ବ୍ୟାଙ୍କରେ ଯାହାଙ୍କର କାମ ଅଛି, ଜଲଦି ସାରିଦିଅନ୍ତୁ। ଆଗକୁ ଆପଣଙ୍କ ଅନୁଯାୟୀ ବ୍ୟାଙ୍କ ଖୋଲି ନପାରେ। କାରଣ ମାର୍ଚ୍ଚରେ 14 ଦିନ ଛୁଟି ରହିବ ସମସ୍ତ ବ୍ୟାଙ୍କ। ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି କି? ଯଦି ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଏହି ଖବରକୁ ମିସ୍ କଲେ ଆପଣମାନେ ଆଗକୁ ବହୁତ ହଇରାଣ ହୋଇପାରନ୍ତି। ହଁ ଆଜ୍ଞା, ବ୍ୟାଙ୍କରେ ପ୍ରତିଦିନ ସମସ୍ତଙ୍କର କାମ ରହିଥାଏ। ସକାଳ ହେଲା ମାନେ ବ୍ୟାଙ୍କରେ କାମ, ଟଙ୍କା ଡିପୋଜିଟ୍ ଠାରୁ ଟଙ୍କା ଉଠାଣ। ବ୍ୟାଙ୍କ ଉପରେ ନିର୍ଭର କରନ୍ତି 90% ଲୋକ। କିନ୍ତୁ ମାର୍ଚ୍ଚ ମାସରେ ହଇରାଣ ହୋଇପାରନ୍ତି ବ୍ୟାଙ୍କ ଉପରେ ନିର୍ଭର କରୁଥିବା ଲୋକେ। କାରଣ ମାର୍ଚ୍ଚ ମାସରେ 14 ଦିନ ବ୍ୟାଙ୍କ ଛୁଟି ରହିବାକୁ ଯାଉଛି। ଛୁଟି ଦିନ ବ୍ୟାଙ୍କରେ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ ବନ୍ଦ ରହିବ। କେବଳ ବାହାରେ ଥିବା ଡିପୋଜିଟ୍ ମେସିନ୍ ଏବଂ ଏଟିଏମ୍ ଖୋଲା ରହିବ। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ବନ୍ଦ ରହିବ ଏବଂ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଛୁଟି ଦିନର ତାଲିକା ପ୍ରକାଶ କରିଛି। ମାର୍ଚ୍ଚ ମାସରେ କେଉଁ କେଉଁ ଦିନ ଛୁଟି ରହିବ, ତାହାର ଏକ କ୍ୟାଲେଣ୍ଡର ପ୍ରକାଶ କରିଛି ରିଜର୍ଭ ବ୍ୟାଙ୍କ। ଚଳିତ ମାସରେ ପର୍ବପର୍ବାଣୀଠାରୁ ଆରମ୍ଭ କରି ଅନେକ ସରକାରୀ ଛୁଟି ରହିଛି, ଯେଉଁଥିପାଇଁ ବ୍ୟାଙ୍କ କର୍ମଚାରୀଙ୍କ ଭାଗ୍ୟରେ ମାର୍ଚ୍ଚ ମାସରେ ବହୁତ ଛୁଟି ରହିଛି। ବ୍ୟକ୍ତିଗତ ଛୁଟିକୁ ଛାଡ଼ି ସେମାନେ ସରକାରୀ ଛୁଟି 14 ଦିନ ପାଇବେ। ତେବେ ଏହିସବୁ ଦିନରେ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 1, 8, 22, 25, 26, 27 ଓ 29 ମାର୍ଚ୍ଚରେ ଆରବିଆଇ ଛୁଟି ଘୋଷଣା କରିଛି। ଏହା ବ୍ୟତୀତ 3, 10, 17, 24 ଓ 31 ମାର୍ଚ୍ଚରେ 5ଟି ରବିବାର ଏବଂ 9 ଓ 23 ମାର୍ଚ୍ଚରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବ୍ୟାଙ୍କ ଛୁଟି ରହିବ। ଏହିସବୁ ଛୁଟିକୁ ମିଶାଇ ଦେଲେ ଏଥର ବ୍ୟାଙ୍କ 14 ଦିନ ବନ୍ଦ ରହିବ। ତେବେ ଏହିସବୁ ଛୁଟିକୁ ନେଇ ଆପଣମାନେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଦୁନିଆ ଏବେ ଅନଲାଇନ୍ ଉପରେ ଚାଲିଛି, ସେଥିପାଇଁ ବ୍ୟାଙ୍କ ବନ୍ଦ ହେଲେ ବି ଅନଲାଇନ୍ ବ୍ୟାଙ୍କ ସବୁ ଖୋଲା ରହିବ। ଯଦି ଏହି ଛୁଟି ଦିନ ମାନଙ୍କରେ ଆପଣମାନେ ଯାହା ସବୁ ବ୍ୟାଙ୍କ କାମ କରିବା କଥା ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ କରିପାରିବେ, ସେଥିରେ କୌଣସି ବି ଅବହେଳା ହେବ ନାହିଁ। Bureau report, Odisha Bhaskar.